ଆମ ସହିତ ଶିଳ୍ପପତି ଯୋଡ଼ି ହୋଇଯାଇଛନ୍ତି ସୋଫିଆ ଫିରଦୋସ, ଯିଏକି ମହିଳାମାନଙ୍କୁ ଗୁରୁତ୍ୱ ଦିଅନ୍ତି। ମ୍ୟାଡାମ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ସମୟରେ ଅକ୍ସଫାମ ରିପୋର୍ଟ କହୁଛି ଯେ ମହିଳାମାନଙ୍କୁ କମ ଦରମା ମିଳିଥାଏ, ସେଇ ସମୟରେ ଆପଣ କଣ ଭାବନ୍ତି ଯେ ଅଫିସ ମାନଙ୍କରେ ସତରେ କଣ ମହିଳାମାନଙ୍କୁ କମ ଗୁରୁତ୍ୱ ଦିଆଯାଏ? ସମାନ କାମ କରିକିରି ପୁରୁଷ ଏବଂ ମହିଳା କଣ ଅଲଗା ଅଲଗା ଦରମା ପାଆନ୍ତି?
Thank you for the question. So, India ରେ basically ଗୋଟେ ଝିଅ, girl child ର education and higher education ରେ gap ବହୁତ ରହିଯାଉଛି। And particularly ମୁଁ ତ ଜାଣିଛି unorganized sector ଯୋଉଟା କି agriculture, construction କାମ, manufacturing କାମ, ଯୋଉଥିରେ କଣ ହୁଏ ନା payment ଗୁଡାକ କେମିତି ଦିଆ ହୁଏ, output ହିସାବରେ। And genuinely ଗୋଟେ ମହିଳାର output କମ ରହିବ ସେ ସବୁ labor intensive field ରେ। ବଟ୍ ଯଦି ତାକୁ ଚେଞ୍ଜ କରିକି ମ୍ୟାନ୍ ଆୱାର ହିସାବରେ ପେମେଣ୍ଟ ଦିଆଯାଇ ପାରିବ, ଏତିକି ଘଣ୍ଟା କାମ କଲେ ଏତିକି ପେମେଣ୍ଟ ଦିଆହବ, ତାହେଲେ ଯାଇକି ଇକ୍ୱାଲ ପେ ହବ। ଆଣ୍ଡ ଆପଣ ଯୋଉ କ୍ୱେଶ୍ଚନ ପଚାରିଲେ ଅଫିସ ବିଷୟରେ, ଅଫିସରେ ଆମେ ଭାବୁଛୁ, because ମୁଁ ବି ଗୋଟେ ମହିଳା, ମୁଁ ବି ଏମ୍ପ୍ଲୟମେଣ୍ଟ ଦଉଛି ବହୁତ ମହିଳାଙ୍କୁ। ଆଣ୍ଡ ମୋର ଫିଲ୍ଡ ଯୋଉ ରିଅଲ ଏଷ୍ଟେଟ୍, ଏଇଟା ବି ହଉଛି କମ୍ପ୍ଲିଟଲି କୁହନ୍ତି ପୁରୁଷମାନଙ୍କ ଫିଲ୍ଡ। ବଟ୍ ଏଠି ବି ଆମେ ଦେଖିଛୁ ମହିଳାମାନଙ୍କ ମାଇଣ୍ଡସେଟ୍ ବହୁତ ଚେଞ୍ଜ ହେଇଛି। ଆଗରୁ ଯୋଉ ରିଜର୍ଭେସନ ରହୁଥିଲା, ଏବେ ଯେତିକି ମହିଳା ଆସୁଛନ୍ତି ମୋ ଫିଲ୍ଡରେ, ତାଙ୍କର ରିଜର୍ଭେସନ ବି ବେଶୀ ରହୁନି। I think ଆମ ତରଫରୁ ଆଜ ଏନ୍ ଏମ୍ପ୍ଲୟର ଆମର ଦାୟିତ୍ୱ ରହୁଛି କି ଆମେ ସେ ଏକ୍ସଟ୍ରା ମାଇଲ ଯାଇକି ଟିକେ ଏକ୍ସଟ୍ରା ସପୋର୍ଟ କରିବା ଦରକାର ମହିଳାଙ୍କୁ। ଯେମିତି ଆମେ ବି ଆମ ସଂସ୍ଥାରେ ରିସେଣ୍ଟଲି କିଛି ଇନିସିଏଟିଭ ନେଇଛୁ, ଏମିତି ମହିଳାଙ୍କୁ ଟିକେ ଜଲ୍ଦି ଛାଡୁଛୁ, ଯେହେତୁ ସେମାନେ ଏତେ ଫ୍ରି ନାହାନ୍ତି, ବହୁତ ମହିଳା ଲେଟ୍ ଯାଏଁ କାମ କରିବା ପାଇଁ।
ଆଜ୍ଞା ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯୋଉ କଥା କହିଲେ ଯେ ଆମ ସେକ୍ଟରଟି ପୁରୁଷ ଭିତ୍ତିକ ଅଟେ, ଏମିତି କଣ କିଛି କାମ ରହିଛି ଯୋଉଟା କେବଳ ପୁରୁଷ କରିପାରିବେ, ମହିଳା କରିପାରିବେନି? କାରଣ ଏବେ ମହିଳାମାନେ ସବୁ ପ୍ରକାରର କାମ କରିପାରୁଛନ୍ତି।
ଏଇଟା ଗୋଟେ ବିଲିଫ ସିଷ୍ଟମ ଯୋଉ କି ଏବେ ମହିଳାମାନେ ତାକୁ ଚେଞ୍ଜ କରୁଛନ୍ତି। କିନ୍ତୁ ଫିର ବି ଯେବେ ଆମେ ଦେଖିବା, ଓଡ଼ିଶାରେ ବି ଆପଣ ଦେଖନ୍ତୁ, ଯେମିତି ରିଅଲ ଏଷ୍ଟେଟ୍ ସେକ୍ଟର ହଉ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହଉ, କେତେ ମହିଳା ଅଛନ୍ତି ଯେ ସାମ୍ନାରେ ଆସିକି ଲିଡ୍ କରୁଛନ୍ତି। ତ ସେଇଟା ଗୋଟେ ତା ପାଇଁ ଗୋଟେ ଦୁଃଖ ରହିଛି ମନରେ, ବଟ୍ ଫିର ବି ଟାଇମ ଚେଞ୍ଜ ହଉଛି, କିଛି ମହିଳା ଆଗକୁ ଆସୁଛନ୍ତି ଏଇ ଫିଲ୍ଡରେ ବି। ଆଣ୍ଡ ଆମେ ବି ସପୋର୍ଟ ଦଉଛୁ। ଯେପର୍ଯ୍ୟନ୍ତ ଆମେ ଗୋଟେ ପ୍ରଥମ ଷ୍ଟେପ ନବୁନି, ସପୋର୍ଟ ଦବୁନି, ଯେମିତି ଏବେ ମଟର୍ନିଟି ଲିଭ୍ ଜଣଙ୍କୁ ଆମେ 9 ମାସ ପାଇଁ ଦେଇଛୁ। ତ ଗୋଟେ ମହିଳା ହିଁ ଗୋଟେ ମହିଳାକୁ ବୁଝିପାରିବ। ତ ଟିକେ ସେ ସପୋର୍ଟ ଦେଲେ ହିଁ ଆମେ ସେ ଲେଭେଲରେ ରିଚ୍ କରିପାରିବା ଆଣ୍ଡ ପେ ପ୍ୟାରିଟି ହେଇପାରିବ।
ଆଜ୍ଞା ମ୍ୟାଡାମ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଅଫିସରେ ମହିଳାମାନେ କିଛି କ୍ଷେତ୍ରରେ ଅସମ୍ମାନିତ ହୁଅନ୍ତି, ଏ କଥାକୁ ଆପଣ ମାନନ୍ତି କି? ସେକ୍ସୁଆଲ ଆବ୍ୟୁଜ କୁହନ୍ତୁ କିମ୍ବା ମେଟର୍ନିଟି ଲିଭ୍ କଥା ଯେତେବେଳେ କହୁଛନ୍ତି, ପ୍ରେଗନେଣ୍ଟ ଥିବା ଝିଅ ଯେତେବେଳେ 6 ମାସ 7 ମାସ ଅଫିସକୁ ଆସେ, ସେଇ ସମୟରେ ତାଙ୍କୁ କମ କାମ ଦିଆଯାଏ ଏବଂ ପରେ କୁହାଯାଏ ତୁ କମ କାମ କଲୁ। ଏ ପ୍ରକାରର କଥା ହୁଏ କି ଅଫିସରେ ମ୍ୟାଡାମ?
ମେନଲି ଏଇଟା କାହିଁକି ହୁଏ ସାର୍, because ମହିଳାମାନେ ବି ଏବେ ବି ଟପ୍ ପୋଜିସନ୍ସରେ ନାହାନ୍ତି ବେଶୀ ଅଫିସେସରେ। ମେନଲି ପୁରୁଷମାନେ ହିଁ ଅଛନ୍ତି ଟପ୍ ପୋଜିସନ୍ସରେ, be it government, be it ବଡ ବଡ ଅଫିସ ଆପଣ ଦେଖନ୍ତୁ। ତ ଯଦି ପୁରୁଷ ରହିବେ, ସେ ମହିଳାକୁ ବୁଝିପାରିବ ନାହିଁ। ତ ଏଇଠୁ ଡିଫରେନ୍ସ ଆସୁଛି। ଯଦି ମହିଳାଙ୍କୁ ଆମେ ସେଠି ବି ରଖିପାରିବା, ଇକ୍ୱାଲ ଅପରଚୁନିଟି ଦେଇପାରିବା, ତାହେଲେ ହିଁ ଚେଞ୍ଜ ହେଇପାରିବ ରୁଲ୍ସ ଆଣ୍ଡ ରେଗୁଲେସନ। ଯେମିତିକି ଆମେ ବି ଆମ ସଂସ୍ଥାରେ ଚେଞ୍ଜ କରିଛୁ, ମଟର୍ନିଟି ଲିଭ୍ 6 ମାସ ଜାଗାରେ 9 ମାସ ଜଣକୁ ଦେଇଛୁ। ତ ସେ ପ୍ରୋବ୍ଲେମ ରହିବ, ବଟ୍ ଆମେ ଯଦି ସେ ସପୋର୍ଟ କରିବୁ, ମୁଁ କଣ ଫିଲ୍ କରିଛି ଦ୍ୟାଟ୍ ତାଙ୍କ ପରଫର୍ମାନ୍ସରେ, ତାଙ୍କ ଆଉଟପୁଟରେ ବହୁତ ଡିଫରେନ୍ସ ଆସିଛି। ମହିଳା ଆର୍ ବେଟର ପରଫର୍ମର୍ସ। ତାକୁ ଏସେସ୍ କରିବା ପାଇଁ ଆମେ ତାଙ୍କୁ ଟିକେ ଯାଇକି out of the comfort zone support କରିଲେ they can perform even better.
Madam, Oxfam report ଆଉ ଗୋଟେ କଥା କହୁଛି, ଶିଳ୍ପୋଦ୍ୟୋଗୀ କ୍ଷେତ୍ରରେ ମହିଳା ମାନେ ଯେଉଁ ଏଣ୍ଟରପ୍ରେନର ରହିଛନ୍ତି ବା ଯେଉଁ ମହିଳାମାନେ ଏଣ୍ଟରପ୍ରେନରସିପ କରୁଛନ୍ତି, ତ ସେମାନେ ଯେତିକି ଟଙ୍କା କମାନ୍ତି ବା ଲାଭ କରନ୍ତି, ପୁରୁଷଙ୍କର ଲାଭ ତାଠାରୁ ଅଧିକ ଥାଏ। ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ପ୍ରାକ୍ଟିକାଲି ଭାବୁଛି ଏସବୁ ସତ ନୁହେଁ। ଇଭେନ ଆପଣ ଓଡ଼ିଶାରେ ଦେଖିବେ, ବାତାବରଣ ବହୁତ ଚେଞ୍ଜ ହେଇଯାଇଛି। ମହିଳାଙ୍କ ପାଇଁ କେତେ ସପୋର୍ଟ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ ବି, ରିଜର୍ଭେସନ, ଅର୍ଗାନାଇଜେସନ ବି ମହିଳାକୁ ନଉଛନ୍ତି। ଦେଖନ୍ତୁ ଆପଣ, ୱିମେନ୍ ବିଜନେସ ମେଳା ଇନଭେକ୍ ତରଫରେ ବି କେତେ ମହିଳା ପାର୍ଟିସିପେଟ କରିଥିଲେ। ଏବେ ଅଣ୍ଟରପ୍ରିନିୟର ବହୁତ ବଢି ଯାଇଛନ୍ତି। ତ ଧୀରେ ଧୀରେ ସେ ମାଇଣ୍ଡସେଟ୍ ଚେଞ୍ଜ ହଉଛି, ବଟ୍ ୟେସ୍, ଡ୍ରାଷ୍ଟିକ ଚେଞ୍ଜ ପାଇଁ ତ ସମୟ ଲାଗିବ, ବଟ୍ I think steps ନବା ଷ୍ଟାର୍ଟ କରିଲେଣି ମହିଳା। ଆଣ୍ଡ ତ ଆଜ୍ଞା।
ଆଜ୍ଞା ମ୍ୟାଡାମ, ଶେଷରେ ମୁଁ ଜାଣିବା ପାଇଁ ଚାହିଁବି ମ୍ୟାଡାମ, ଆପଣ ଜଣେ ଶିଳ୍ପୋଦ୍ୟୋଗୀ ଏବଂ ଜଣାଶୁଣା ଚେହେରା ହିସାବରେ ଓଡ଼ିଶାବାସୀଙ୍କୁ କଣ କହିବା ପାଇଁ ଚାହିଁବେ, ଯେଉଁମାନେ ଅଫିସରେ ଅଛନ୍ତି, ଦରମାକୁ ନେଇକରି ଗୋଟେ ଡିସ୍ପାରିଟି ନ ହଉ, ଏମିତି କିଛି ବାର୍ତ୍ତା ଆପଣ ଆଜି କନକ ନ୍ୟୁଜ ମାଧ୍ୟମରେ ଦବା ପାଇଁ ଚାହୁଁଛନ୍ତି କି?
I strongly believe that same କାମ ପାଇଁ we should give equal pay to men and women.
For the same work. And ମୁଁ ନିଜେ ଫିଲ୍ କରିଛି, ମୋର ଅର୍ଗାନାଇଜେସନରେ ଆପଣ ଦେଖିବେ ମହିଳା ବହୁତ ଏବେ କାମ କରୁଛନ୍ତି, they are being paid more than men, and ମୁଁ ଜାଣିପାରୁଛି କି ତାଙ୍କର ଆଉଟପୁଟ୍ ବହୁତ ବେଶୀ। ମୁଁ ତ ଟ୍ରଷ୍ଟ କରୁଛି ମହିଳାଙ୍କୁ ବେଶୀ। ତ ମହିଳା ଆର୍ ଭେରି ଗୁଡ୍ ପରଫର୍ମର୍ସ। ଆପଣ ସେତିକି ପେ କଲେ ହିଁ she will feel better, she will feel mentally at peace, and ତାକୁ ବି ଲାଗିବ କି I am valuable and being paid equally. Then ଆପଣ ତା ପରଫର୍ମାନ୍ସ ଆସେସ୍ କରନ୍ତୁ। So this is an advice I will give everybody କି same କାମ ପାଇଁ we should try and always give the same pay to men and women.
ଆଜ୍ଞା, ବହୁତ ଧନ୍ୟବାଦ ମ୍ୟାଡାମ ଆପଣ ସମୟ ଦେଇଥିବାରୁ। ଗୋଟିଏ କଥା ଆମେ କହିପାରିବା ଯେ ମହିଳାମାନେ ସମାନ କାମ କରିପାରିବେ, ଅଧିକ ଦରମା ରୋଜଗାର କରିପାରିବେ, ପୁରୁଷଙ୍କ ଠାରୁ ସେମାନେ କୌଣସି ଗୁଣରେ କମ ନୁହନ୍ତି। ବହୁତ ଧନ୍ୟବାଦ ମ୍ୟାଡାମ।